ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଗ୍ରାମବାସୀଙ୍କ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଧର୍ମଗଡ଼ ବ୍ଲକ ବ୍ରାହ୍ମଣଛଣ୍ଡିଆ କ୍ଲଷ୍ଟର ଅନ୍ତର୍ଗତ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚିଲିଚିଲା ବିଦ୍ୟାଳୟରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 145 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ମାତ୍ର 7 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଗତ କିଛି ବର୍ଷ ତଳେ ଶିକ୍ଷକ ଶିବାନନ୍ଦ ରଣା ସ୍କୁଲକୁ ଆସିବା ପରେ ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ବିକାଶ ହୋଇଛି। ବିଦ୍ୟାଳୟରେ ଉନ୍ନତିମୂଳକ କାର୍ଯ୍ୟ ସବୁ ହୋଇଆସୁଛି। ଶିକ୍ଷକ ଶିବାନନ୍ଦ ରଣା ଜଣେ ବିଜ୍ଞାନ ଶିକ୍ଷକ। ତାଙ୍କ ବ୍ୟତୀତ ବିଦ୍ୟାଳୟରେ ଆଉ କିଏ ବିଜ୍ଞାନ ଶିକ୍ଷକ ନାହାନ୍ତି। ଉକ୍ତ ଶିକ୍ଷକଙ୍କ ବଦଳି ଖବର ସ୍କୁଲ କମିଟି ସହିତ ଗ୍ରାମବାସୀ ଶୁଣିଲା ପରେ ଅସନ୍ତୋଷ ବ୍ୟକ୍ତ କରି ବଦଳି ନିର୍ଦ୍ଦେଶକୁ ସ୍ଥଗିତ ରଖିବା ପାଇଁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟକ୍ରମକୁ ଗ୍ରାମବାସୀ ପହଞ୍ଚି ଗୋଷ୍ଠୀ ଶିକ୍ଷାଧିକାରୀ ବାଞ୍ଛାନିଧି ପୁରୋହିତଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଶିକ୍ଷା ବିଭାଗ ଏହି ବଦଳି ନିର୍ଦ୍ଦେଶକୁ ସ୍ଥଗିତ ନ କରନ୍ତି, ତାହେଲେ ଗ୍ରାମବାସୀ ସ୍କୁଲରେ ତାଲା ପକାଇ ଦେବା ସହିତ ଧାରଣାରେ ବସିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସମାଜସେବୀ ଢଗ ନାୟକ, ଅଙ୍କିତ ସେଠୀ ସମେତ ସ୍କୁଲ କମିଟି ସଭାପତି ରୋହିତ ନାୟକ, ଜୟନ୍ତ ସେନାପତି, ବିକ୍ରମ ଗୋପାଳ ସମସ୍ତ ଗ୍ରାମବାସୀମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।